ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ ଦେଖିପାରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ପରିକଳ୍ପନାର ଏହି ସୁନ୍ଦର ବାଲୁ କାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଛୋଟ ଛୋଟ ପିଲାମାନେ ଏହାକୁ କରିଛନ୍ତି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜେଲ ଛକ ଠାରୁ ଆରମ୍ଭ କରି କରି ମେଡିକାଲ ଛକ ତକ୍ କଳାହାଣ୍ଡି ଉତ୍ସବ ଉପଲକ୍ଷେ ରାହାଗିରି ଉତ୍ସବଟା ଆୟୋଜିତ ହେଇଛେ, ଯାହାକି ଇନ ଭିନ୍ନ ଭିନ୍ନ କଳାକାର ଯେନ୍ତାକି ଚିତ୍ରାଙ୍କନ ଠାରୁ ଆରମ୍ଭ କରି କରି ନାଚ, ଗୀତ, ଖେଳକୁଦର ସବୁ ପ୍ରତିଯୋଗୀମାନେ ଭାଗ ନେଇକରି ଇନ ପ୍ରଦର୍ଶନ ଦେଖେଇଛନ୍। ଆସୁଛନ୍ ମାଇ ବାବଦରେ କାଣା କହୁଛନ୍। ଜୁହାର, ମୁଇଁ ହଉଛେ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆଉ ଆମେ ସବୁ ବର୍ଷ ରାହାଗିରିର ନାଁର ଇଭେଣ୍ଟ ଅଛେ, ସବୁଦିନ ଆଇସୁଁ, ସବୁ ବର୍ଷ ଆଇସୁଁ। ଇଆଡ଼େ ଟାଇକୋଣ୍ଡୋ ବହୁତ ଗୁଡ଼ା ଇଭେଣ୍ଟ ହେସି ଆଉ ବହୁତ ଖୁସି ଲାଗୁଛେ। ଆଗେ କଳାହାଣ୍ଡି ଉତ୍ସବ ବି ଅଛି।
24 ଘୁମୁରାର ଆଜି ପ୍ରଥମ ଇଭେଣ୍ଟ ଏଇଟା ରାହାଗିରି। ଆଉ ସେଥିପାଇଁ ମୁଁ ସମସ୍ତ ଆୟୋଜକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆଉ ଭବାନୀପାଟଣାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏତେ ସୁନ୍ଦର ଆୟୋଜନ ହେଇଛି, ସବୁ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିକି ଏତେ ସୁନ୍ଦର ଭାବେ ସେମାନେ ଡ୍ରଇଂ, ୟୋଗା, କରାଟେ, ଟାଇକୋଣ୍ଡୋ, ମାସ୍ ଡ୍ରିଲ୍ ସବୁ କରୁଛନ୍ତି। ଏତେ ବଢ଼ିଆ ଲାଗୁଛି ଯଦି ଡ୍ୟାନ୍ସ ପରଫର୍ମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇଟା ଜିରୋ ବଜେଟ୍ରେ ହେଇଛି। ଲୋକମାନେ, ପିଲାମାନେ ନିଜର ଭଲେଣ୍ଟିୟରିଂ କରିକି ଏଇ ଇଭେଣ୍ଟକୁ ସକ୍ସେସଫୁଲ୍ କରିଛନ୍ତି। ଆଉ ଭବାନୀପାଟଣା ସହର ଯେଉଁ ଭାଇଚାରା ଅଛି, ଏଇଟା ସେଇଟାକୁ ଦେଖାଉଛି। କଳାହାଣ୍ଡି ମାଟିର ଯେଉଁ ଉଚ୍ଚ କୋଟିର ଯେଉଁ ଆମର କଳା, ସଂସ୍କୃତି, ପରମ୍ପରା ରହିଛି, ଏଇ ରାହାଗିରି ତାର ଗୋଟେ ଝଲକ। ଆମର ଏଇ ଜିଲ୍ଲାର ଆର୍ଟିଷ୍ଟମାନେ ଯାଇକି ସୁଦୂର ବିଦେଶରେ, ଲଣ୍ଡନରେ, ରଷିଆରେ, ଜାପାନରେ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ଆଉ ଏମିତି ଏ ଯେଉଁ କଳାହାଣ୍ଡି ଉତ୍ସବ ଲୋକମାନଙ୍କ ଉତ୍ସବ, ଏଇଟା ଜିଲ୍ଲାବାସୀଙ୍କ ଉତ୍ସବ। ତେଣୁ ଏଥିରେ ସେମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ମିଳୁଛି। ସେଥିପାଇଁ ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
କଳାହାଣ୍ଡି ଉତ୍ସବର ଭାଗ ହେଇକେ ରାହାଗିରି କାର୍ଯ୍ୟକ୍ରମଟା ହେଉଛି, ଯୋଉଠି ପଥୋତ୍ସବ ହେଉଛି। ସକାଳଠାରୁ ନେଇକେ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନେ, ସମସ୍ତ ଭଲେଣ୍ଟିୟର୍ସ ମାନେ ଅଲଗା ଅଲଗା ପ୍ରକାରର ଆର୍ଟ୍ସରେ ସେମାନଙ୍କର ଟ୍ୟାଲେଣ୍ଟ ଏଇଠି ପ୍ରଦର୍ଶନ କରୁଛନ୍ତି। ଡାନ୍ସରୁ ଆରମ୍ଭ କରିକି ଆମର ତାଇକ୍ୱାଣ୍ଡୋ, ଓଶୁ ଏବଂ ପେଣ୍ଟିଂ, ସ୍ୟାଣ୍ଡ ଆର୍ଟ, ଏଇଭଳିଆ ଅଲଗା ଅଲଗା ଆକ୍ଟିଭିଟିଜ୍ ଏଇଠି ହେଉଛି, ଯେଉଁଦ୍ୱାରା ସମସ୍ତ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି ଏବଂ ତାର ଏନ୍ଜୟ କରିପାରୁଛନ୍ତି। ମୁଁ ଆଶା କରୁଛି ପ୍ରତିବର୍ଷ ଭଳିଆ ଏ ବର୍ଷ ବି କଳାହାଣ୍ଡି ଉତ୍ସବ 14 ତାରିଖରୁ 17 ତାରିଖ ବହୁତ ଭଲ ଭାବରେ ହେବ ଏବଂ ଆଜିର ଯେଉଁ ରାହାଗିରି କାର୍ଯ୍ୟକ୍ରମ ଅଛି, ବହୁତ ଭଲରେ ସକ୍ସେସଫୁଲି ହେବ ଏବଂ ସମସ୍ତେ ଏ ରାହାଗିରି କାର୍ଯ୍ୟକ୍ରମରେ ଏନ୍ଜୟ କରିବେ।
ଦେଖୁଥିଲେ ଯେନ୍ତା ରାହାଗିରି ଉତ୍ସବରେ ଛୋଟରୁ ବଡ଼ ନେଇକରି ସବୁ ନିଜର କଳାକେ ଇନ ପ୍ରଦର୍ଶନ କରିଥିଲେ ଆଉ ସେମାନଙ୍କର ଭିତରେ ବହୁତ ଖୁସି ଉଷ୍ଣାକେ ଦେଖବାକେ ମିଳିଥିଲା। ଜୁହାର।
ଆୟୋଜିତ ରାହାଗିରି 2024 ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ପଥ ଉତ୍ସବ।
ତୁଇ ଘେଲୁ ମୋର୍ ପିଡ଼ିଆ ପାନ, ମୁଇଁ ଘେଲି ସୁପାରୀ ରେ, ତୁଇ ଘେଲୁ ମୋର୍ ପିଡ଼ିଆ ପାନ।